ରଥଯାତ୍ରା ପାଇଁ ପୁରୀରେ ତୃତୀୟ ସମନ୍ୱୟ କମିଟି ବୈଠକ। ସୁରୁଖୁରୁରେ ଘୋଷଯାତ୍ରା ସମ୍ପନ୍ନ ନେଇ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଲୋଚନା, 10 ମନ୍ତ୍ରୀ ସାମିଲ। ଫିଟିବ ଓସ୍କାର ଚିଟ୍ଫଣ୍ଡର ଗୁମର। ଖୋଳତାଡ଼ ପାଇଁ ଗୁଜରାଟ ଯିବ କ୍ରାଇମବ୍ରାଞ୍ଚ ଟିମ୍। ଏପଟେ ପୁଣି 5 ଦିନିଆ ରିମାଣ୍ଡରେ ପ୍ରଭାସ, 3 ଦିନିଆ ରିମାଣ୍ଡରେ ତାରାପ୍ରସାଦ। ପ୍ରମାଣିତ ହେଲା ରାଜପଥରେ ରାହାଜାନୀ। ପୁରୀ ପଟ୍ଟନାୟକିଆ ଛକ ଗୁଳିକାଣ୍ଡ ଉପରୁ ଉଠିଲା ପର୍ଦ୍ଦା। ଲୁଟ୍ ପାଇଁ ହତ୍ୟା ହୋଇଥିବା ସ୍ପଷ୍ଟ କଲା ପୋଲିସ। ଜଣେ ଗିରଫ, 2 ଅଟକ। ଆଜିଠାରୁ ଆରମ୍ଭ ହେଉଛି ଯୁକ୍ତ 2 ନାମଲେଖା। ପ୍ରଥମ କଟ୍ଅଫ୍ ମାର୍କ ଆଧାରରେ 21 ତାରିଖ ଯାଏଁ ଚାଲିବ ଆଡମିସନ। ଜୁନ୍ 25ରେ ଦ୍ୱିତୀୟ କଟ୍ଅଫ୍ ତାଲିକା। ଏବଂ 24 ଘଣ୍ଟା ଭିତରେ ମୌସୁମୀ ଛୁଇଁପାରେ ଓଡ଼ିଶା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା।